କ'ଣ ହେଲା କି ବାପା ମା ଏକ୍ସପର୍ଟ ଚାଲିଗଲା ପରେ, ବାପା ମା ଏକ୍ସପର୍ଟ ଚାଲିଗଲେ, ବାପା ମା କହୁଛନ୍ତି ଖୁଡ଼ି ପାଖରେ ରହି କାମ କରିବୁ। ମୁଁ ଛୋଟିଆ ଝିଅଟା କ'ଣ କରିବି? ନା ମୋ ବାହାସାହା ଏଇନା ହେବି ନା ଘର ସଂସାର କରି କ'ଣ କିଛି ଏଇନା କରିପାରିବିନି। ମୁଁ ଭାବିଲି ଗୋଟେ ଟେଲରିଂ କାମ ଚଲେଇବି। ମୁଁ କିଛି ନାହିଁ, ମୁଁ ନିଜେ ତ କରିପାରିବି, ନିଜେ କରିବି, ନିଜ ଖର୍ଚ୍ଚ ଟିକେ ଉଠେଇ ପାରିବି ତ। ଯାହା କଲି ମୋ ମନ ସମୟରେ ତାଙ୍କୁ ପଇସା ସବୁ ଦେଲି, ସବୁ କଲି। ଗତ କେତେ ଦିନ ମୋ ସବୁଦିନ ଟଚମେଣ୍ଟ କରନ୍ତୁ, ବ୍ଲାକମେଲ୍ ଟଚମେଣ୍ଟ କରନ୍ତି, ବାଡ଼ିଆଟେ କରନ୍ତି ରୋଡ଼ରେ ମୋତେ ବାଡ଼ିଆ, ଦାଦା ଖୁଡ଼ି ମାନେ ଆମ ଘରେ ରୁହନ୍ତି, ଆମ ଗୋଟେ ଘରେ ସବୁ ରୁହନ୍ତି ସବୁ। ସବୁଦିନ ଦାଦା ଖୁଡ଼ି ସବୁଦିନ ବାଡ଼ିଆଟି କରନ୍ତି, ସବୁ କରନ୍ତି। ମୁଁ ତାଙ୍କ କଥା ଫାଙ୍କି ଦିଏ। ମୁଁ କହିଲି ଯା, ମୋ ବାପା ମା ତ ବାଡ଼ାନ୍ତି, ଦାଦା ଖୁଡ଼ି ହେଲେ କ'ଣ ହେବ? ନା ଝିଅ ଦିନକୁ ଦିନ ବଡ଼, ତାଙ୍କ ହାତ ଉଠେଇବା ଠିକ୍ କି ମୋତେ କୁହ? ଝିଅ କ'ଣ ବାହା ସାହା ହେଲାଣି, ବାଡ଼ିଆ କ'ଣ ତ ସେ ଭୁଲ କ'ଣ କରିଥିଲା ତାହେଲେ? ବାଡ଼ିଆରେ ଗଲେ, ଯେଉଁଦିନ ବାଡ଼ିଆରେ ଗଲେ ତା ଦିନ କହିଲେ ଘରୁ ବାହାରିଯା। ମୁଁ ଘରୁ ବାହାରି ଏଇନା କେଉଁଠି ରହିବି ମୁଁ? ଏ ମାଉସୀ, ମୁଁ ଚିହ୍ନି ନଥିଲି। ସେଇ ଯେଉଁ କ୍ୟାମ୍ପ ଯେଉଁ ପଡ଼ିଥିଲା ସେଇଠି ମୁଁ ଥିଲି, ସିକ୍ୟୁରିଟି ପାଖରେ ଥିଲି। ସିକ୍ୟୁରିଟି ସାର୍ ଆଙ୍କ ହାତକୁ ଦେଲେ, କହିଲେ ଝିଅଟା ନେଇ ତମ ପାଖରେ ରଖ। ପରଦିନ ତାକୁ ନେଇକି ଆସି ଇଣ୍ଟରଭ୍ୟୁ ଦେଇକି ଟେଲରିଂ, ସେ କ'ଣ କହୁଛନ୍ତି ଟେଲରିଂ କାମ ଶିଖିଛନ୍ତି। ମୁଁ ଟେଲରିଂ କାମ ଶିଖିଛି, ସବୁ ଜାଣିଛି। ସେଇଠି ଚଲେଇବା ପାଇଁ ଯାଉଥିଲି, ଇଣ୍ଟରଭ୍ୟୁ ଦେଇ ହେଲାନି, ପରଦିନ ଦେବାକୁ ଚାହୁଁ ତାଙ୍କ ପାଇଁ। ସିଏ ମୋତେ କହିଲେ ଘରକୁ ଆଉ ଆସିବୁନି, ସମ୍ପର୍କ ନାହିଁ କିଛି ଆଉ। ମୁଁ ଯାଇ ରହିବି କାହା ପାଖରେ ଏଇନା?